କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବସୁପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ବ୍ୟାପକ ଦୁର୍ନୀତି। ଏଥିରେ ସମ୍ପୃକ୍ତ ଅଛନ୍ତି ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ଅଧିକାରିଣୀ। ଏହି ଅନିୟମିତତା ସମ୍ପର୍କରେ ନାୟବ ସରପଞ୍ଚ ପ୍ରକାଶ ଲେଙ୍କା ଦ୍ୱାରସ୍ଥ ହୋଇଥିଲେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଖରେ। ବିଡିଓଙ୍କ ତାଗିଦ ପରେ ବି ବଦଳି ନଥିଲା ପଞ୍ଚାୟତର ଚିତ୍ର। ଏନେଇ ନାୟବ ସରପଞ୍ଚ ପ୍ରକାଶ ଲେଙ୍କା ନିଜର ଏବଂ ୱାର୍ଡ ସଭ୍ୟଙ୍କ ପ୍ରତିକ୍ରିୟା ରଖିବା ପାଇଁ ଡାକିଥିଲେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ପ୍ରତିକ୍ରିୟା ନେଇଥିଲେ, ବାଧିଥିଲା ବର୍ତ୍ତମାନର ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କର ଜଣେ ସହଯୋଗୀଙ୍କୁ। ତେବେ ସେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରି ଏଡ଼ାଇ ଦେଇଥିଲେ ନିଜ ପ୍ରତିକ୍ରିୟା। ଗୌତମ ନାମକ ଯୁବକ ଜଣକ କୁଆଡ଼େ ବର୍ତ୍ତମାନର ୱାର୍ଡ ମେମ୍ବରଙ୍କ ସ୍ୱାମୀ। ସେ ପଞ୍ଚାୟତରେ କୌଣସି ପଦବୀରେ ନଥାଇ ବି ଏଭଳି ବ୍ୟବହାର କିପରି କରିପାରୁଛନ୍ତି, ତାହା ଏକ ପ୍ରଶ୍ନବାଚୀ।
ଅଛୁ ବସପୁର ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ବସପୁର ପଞ୍ଚାୟତରେ। ଏଠି ଅଭିଯୋଗ ଅଛି କି ଏ ପଞ୍ଚାୟତରେ ଅନିୟମିତତାରେ କାର୍ଯ୍ୟ ଚାଲୁଛି ଆଉ ଚଳିତ ଥର ଯିଏ ସରପଞ୍ଚ ଅଛନ୍ତି ସିଏ ମନମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ନ୍ୟାୟ ସରପଞ୍ଚ ଯିଏ ଅଛନ୍ତି ସିଏ ବି ଅଭିଯୋଗ ଆଣିଛନ୍ତି। ଆମ ପାଖରେ ମଧ୍ୟ ନ୍ୟାୟ ସରପଞ୍ଚ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା, ସିଏ କହିବେ କ'ଣ ସେ କ'ଣ ପାଇଁ ଅଭିଯୋଗ କରିଥିଲେ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୁଁ ନାୟବ ସରପଞ୍ଚ, ବସପୁର ପଞ୍ଚାୟତ।
ଆପଣ କ'ଣ ପାଇଁ ଅଭିଯୋଗ ଆଣିଛନ୍ତି, କାର୍ଯ୍ୟାନୁଷ୍ଠାନ ହେଉନି, ପଞ୍ଚାୟତ ଠିକ୍ରେ ଚାଲୁନି ବୋଲି?
ଆଜ୍ଞା, ମିଟିଂ ଯେତେବେଳେ ମାସିକିଆ ମିଟିଂ ହେଉଛି, ଉପସ୍ଥାପନ ନିଆଯାଉନି, ଡାଇରେକ୍ଟ ରେଜଲ୍ୟୁସନ୍ ଖାତାରେ ଆଗୁଆ ଦସ୍ତଖତ ନିଆଯାଉଛି। ତାପରେ ପଛରେ ତାଙ୍କର ମାନେ ତାଙ୍କ ସୁବିଧା ଅନୁସାରେ ରେଜଲ୍ୟୁସନ୍ ଲେଖୁଛନ୍ତି, କହୁଛନ୍ତି ଆର ମାସରେ ପଡ଼ିବ। ବିଲ୍ ତ ପାସ୍ ହେଇଯାଇଥିବ, ଆମେ ପଢ଼ିବୁ କ'ଣ? ଆମେ ଦସ୍ତଖତ ଦେଉନୁ ଆଉ ବାଧ୍ୟ ହେଇକି 3 ମାସରେ ଯଦି ସିଗ୍ନେଚର୍ ନ କରିବୁ ତାହେଲେ ସଭ୍ୟପଦ ପଳେଇଯିବ ବୋଲିକି।
ହଁ, ଆପଣମାନେ ଶୁଣୁଥିଲେ, ସିଏ ଯଦି ନ୍ୟାୟ ସରପଞ୍ଚ ଯିଏ ଅଛନ୍ତି ସିଏ କହୁଥିଲେ ସିଏ ଯଦି ରାଜି ହେଉନାହାନ୍ତି ତାଙ୍କୁ ଧମକ ମଧ୍ୟ ଦିଆହେଉଛି ଯେ ଆପଣଙ୍କ ସଭ୍ୟ ପଦ ରଦ୍ଦ କରାଯିବ। ସେ ବିଷୟରେ ଏଠି ଯିଏ ଅଛନ୍ତି ପୂର୍ବତନ ସରପଞ୍ଚ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ପୂର୍ବତନ ସରପଞ୍ଚ ଯିଏ ଅଛନ୍ତି ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ନ୍ୟାୟ ସରପଞ୍ଚ ଅଭିଯୋଗ ଆଣିଛନ୍ତି ଯେ ଅନିୟମିତତାରେ ପଞ୍ଚାୟତ ଚାଲିଛି ବୋଲି, ଆପଣ ଏ ବିଷୟରେ କ'ଣ କହିବେ?
ପୁରା ଅନିୟମିତ, ଆଜି ନୁହେଁ, ଆଜି 6 ବର୍ଷ ହେଲାଣି ପୁରା ଅନିୟମିତ ଚାଲିଛି। ଆମର ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ଭାରତର ସମ୍ବିଧାନ ଅଛି, ସମ୍ବିଧାନକୁ ଦଳି ମକଚିକି ଗୋଡ଼ରେ ମଳି ଦିଆଯାଉଛି। ଆଉ କିଛି ନିୟମ, ପଞ୍ଚାୟତର ଯେଉଁ ନିୟମ, ସେ ନିୟମ ପୁରା ଉଲ୍ଲଂଘନ କରାଯାଉଛି।
ଶୁଣୁଥିଲେ, ସେ ଯେମିତି କହୁଥିଲେ ପୂର୍ବତନ ସରପଞ୍ଚ ଯେ ପଞ୍ଚାୟତର ନିୟମକୁ ଉଲ୍ଲଂଘନ କରାଯାଉଛି। ଆମେ ଅଛୁ ସେଇ ପଞ୍ଚାୟତ କାର୍ଯ୍ୟାଳୟରେ, ଯିଏ ଅଛନ୍ତି ଏଠିକାର ସରପଞ୍ଚ, ତାଙ୍କଠୁ ପଚାରି ବୁଝିବା। ସରକାର 5Tର ଡେଙ୍ଗୁରା ଦେଉଥିବା ବୋଲେ ଗ୍ରାମାଞ୍ଚଳରେ ଥିବା ପଞ୍ଚାୟତ ଅଫିସର ଅନିୟମିତତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି କେଉଁଠି ନା କେଉଁଠି। ସରପଞ୍ଚ ମହୋଦୟ ଅଛନ୍ତି ଆମ ସହିତ, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
ମୁଁ ବସପୁର ଗ୍ରାମ ପଞ୍ଚାୟତ ସରପଞ୍ଚ କମଳା ଦାସ।
ନ୍ୟାୟ ସରପଞ୍ଚଙ୍କର ଅଭିଯୋଗ ଅଛି ପଞ୍ଚାୟତରେ ଅନିୟମିତତା ହେଉଛି, ଠିକ୍ ସେ ରେଜୁଲେସନ
ନାଇଁ, ସେ ଠିକ୍ ଚାଲିଛି। ଆମର ଖାତାପତ୍ର ଠିକ୍ ଅଛି, କିଛି ଅଭିଯୋଗ ଏଠି ଯାହା କରିବା କଥା ସବୁ ଠିକ୍। ଏଠି ଅଭିଯୋଗ କିଛି ନାହିଁ, ସବୁ ଖାତାପତ୍ର ସବୁ ଠିକ୍ ଅଛି, ଲେଖା ଅଛି।
ଧନ୍ୟବାଦ। ଶୁଣୁଥିଲେ, ସରପଞ୍ଚ ମହୋଦୟଙ୍କୁ ବି ଆମେ ପଚାରିଥିଲୁ, ସିଏ କହୁଛନ୍ତି ନାଇଁ, ଆମର ପଞ୍ଚାୟତରେ ସବୁ ଯେମିତି ଯାହା ରେଜୁଲେସନ୍ ଅଛି ଆଉ ସବୁ ଠିକ୍ଠାକ୍ ଚାଲିଛି। ଆମ ପାଖରେ କିଛି ୱାର୍ଡ଼ ସଭ୍ୟ ମଧ୍ୟ ଅଛନ୍ତି, ସେମାନଙ୍କଠୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
ମୁଁ 1 ନମ୍ବର ୱାର୍ଡ଼ର ଜୟସ୍ମିତା ସେଠୀ, ୱାର୍ଡ଼ ମେମ୍ବର।
ଜୋର କୁହନ୍ତୁ।
ମୁଁ 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଜୟସ୍ମିତା ସେଠୀ।
କ'ଣ କହିବେ, ପଞ୍ଚାୟତ କାର୍ଯ୍ୟକ୍ରମ କେମିତି ଚାଲିଛି? ଆପଣ ଚଳିତ ଥର ପଞ୍ଚାୟତ ଗଠନ ପରେ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି?
କାର୍ଯ୍ୟକ୍ରମ ଚାଲିଛି, ସିଗ୍ନେଚର୍ ନେଇଯାଉଛନ୍ତି, ପ୍ରତି ମାସରେ ନେଇଯାଉଛନ୍ତି, ରେଜୁଲେସନ୍ ଆର ମାସକୁ ପଢ଼ିବାକୁ କହୁଛନ୍ତି।
ସିଗ୍ନେଚର କେମିତି ଦେଉଛନ୍ତି ଆପଣ? କ'ଣ ବ୍ଲାଙ୍କ ପେଜ୍ରେ ଦେଉଛନ୍ତି?
ସେ ଲେଖା ହେଉନି ରେଜୁଲେସନ୍।
ତା ପୂର୍ବରୁ ଆପଣ ସିଗ୍ନେଚର ଦେଉଛନ୍ତି?
ଆଜ୍ଞା।
କ'ଣ ପାଇଁ?
କହୁଛନ୍ତି ଆଗେ ମିଟିଂ ଆରମ୍ଭ ହେବା, ସିଗ୍ନେଚର୍ ଫର୍ମ ହେଲେ ମିଟିଂ ଆରମ୍ଭ ହେବ।
ଶୁଣୁଥିଲେ, ବିନା କିଛି ଲେଖାରେ ସେମାନେ ତାଙ୍କୁ କହୁଛନ୍ତି କି ନାଇଁ, ଆପଣ ଆଗେ ଦସ୍ତଖତ କରନ୍ତୁ, ତାପରେ ଆମର ଲେଖା ହେବ କି ଯେଉଁ କାର୍ଯ୍ୟକ୍ରମ ହେବ। ଆଉ ଜଣେ ୱାର୍ଡ଼ ସଭ୍ୟ ବି ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରି ବୁଝିବ। ଆପଣ ପରିଚୟ ଦେବେ?
ମୁଁ ରଶ୍ମିତା ଭୂୟାଁ, 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ କହିବେ, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ବସପୁର ପଞ୍ଚାୟତର କାର୍ଯ୍ୟକ୍ରମ?
ଆଜ୍ଞା ଶୁଣନ୍ତୁ, ପ୍ରଥମ ବୈଠକରେ ଆଗେ ଦସ୍ତଖତ କରାଯାଉଛି, ତାପରେ ଯେଉଁ ଆମେ ଚାହୁଁଛୁ 2ଟା ଖାତା ହଉ, ଉପସ୍ଥାପନା ଖାତା, ତାପରେ ବିଷୟବସ୍ତୁ ଆଲୋଚନା ସରିଲା ପରେ ତାପରେ ଦସ୍ତଖତ ଦେବୁ। କିନ୍ତୁ ମ୍ୟାଡ଼ାମ୍, VW madam ଆମର କହୁଛନ୍ତି ଗୋଟିଏ ଦସ୍ତଖତ ଦିଆହେଉ। ସେ ଆମେ ଗୋଟିଏ ଦସ୍ତଖତ ଦିଆହେଉ, 3 ମାସ ଦସ୍ତଖତ ନଦେଲେ ଦଳ ପଦବୀରୁ ରଦ୍ଦ କରିବେ।
ଶୁଣୁଥିଲେ, ଆଉ ସିଏ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆଉ ଜଣେ ୱାର୍ଡ଼ ସଭ୍ୟ ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
7 ନମ୍ବର ୱାର୍ଡ଼ ସଭା।
କ'ଣ
କ'ଣ କହିବେ? ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପଞ୍ଚାୟତ ଠିକ୍ଠାକ୍ ଚାଲୁନି ବୋଲି, କାର୍ଯ୍ୟକ୍ରମ ଠିକ୍ଠାକ୍ ହେଉନି, ଅନିୟମିତତା।
ପ୍ରଥମେ ଆମେ ଦସ୍ତଖତ ଦେଇଦେଉଛୁ, ସେ ତାପରେ ଯାହା ଲେଖା ହେଉଛି ଆମେ ପଢ଼ୁଛୁ, ତାପରେ ଦସ୍ତଖତ ଦେବା କଥା ଦେଉନୁ, ସେ ଗୋଟେ ଦସ୍ତଖତରେ ଆମର ହେଉଛି। ଆଉ
ଆପଣ ଶୁଣୁଥିଲେ, ଏଠି ଜଣେ ଗ୍ରାମବାସୀ ମଧ୍ୟ ଅଛନ୍ତି, ସିଏ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ତାଙ୍କ କାର୍ଯ୍ୟକ୍ରମ ଭିତରେ। ଭାଇ, ଆପଣ ପରିଚୟ ଦେବେ?
ଆଜ୍ଞା।
ଆପଣ ପରିଚୟ ଦେବେ?
ମୁଁ ଆଜ୍ଞା ଜଣେ ପୂର୍ବତନ ୱାର୍ଡ଼ ମେମ୍ବର। ଯାହା ମିଟିଂ ହେଉଛି, ଶାନ୍ତି ଶୃଙ୍ଖଳା ହେଉଛି, ଠିକ୍ଠାକ୍ ହେଉଛି। ଆଗରୁ ଥିଲା ଯାହା ସେଇଆ ହେଲା। ଏବେ ଯାହା କି ଚାଲୁଛି, ବିରୋଧୀ ଦଳମାନେ ଲୁଟି ଖାଇବା ପାଇଁ ଖାଇପାରୁନାହାନ୍ତି ବୋଲି ଏହା ଇଏ କରୁଛନ୍ତି।
ସେ ଯେମିତି କହୁଥିଲେ ଯେ ବିରୋଧୀ ଗୋଷ୍ଠୀ କିଛି ଅଛନ୍ତି, ସେମାନେ ଲୁଟିକି ଖାଇବା ପାଇଁ ଚକ୍ରାନ୍ତ ଚଲାଉଛନ୍ତି, ସେମିତି କିଛି ହେଉନି କାର୍ଯ୍ୟକ୍ରମ। ମ୍ୟାଡ଼ାମଠୁ
ମୁଁ ନାୟବ ସରପଞ୍ଚ, ବସପୁର ପଞ୍ଚାୟତ। ନାଇଁ ଆଜ୍ଞା, ମିଟିଂ ଆରମ୍ଭ ହୋଇନଥିଲା, ଜଣେ ଜଣେ ଆସୁଥିଲେ, ଆରମ୍ଭ ହୋଇନଥିଲା ଏବଂ ଆଜି ମିଟିଂ ବି କ୍ୟାନସଲ୍ କରାଗଲା, କାରଣ VLW ଉପସ୍ଥିତ ନଥିଲେ। ଆମକୁ ନ ଜଣାଇ ଆଜି ମିଟିଂ ହେବା ଆଗରୁ ମାନେ ନୋଟିସ୍ ଦେଇଥିଲେ, କିନ୍ତୁ ଆମେ ଆସିଲା ବେଳକୁ VLW ଉପସ୍ଥିତ ନାହାନ୍ତି। ତେଣୁ ବାଧ୍ୟ ହୋଇ ମିଟିଂ ସରପଞ୍ଚ କହୁଥିଲେ କରିବା ପାଇଁ, ଆମେ ମନା କଲୁ, VLW ଯେହେତୁ ନାହାନ୍ତି, ରେଜୁଲେସନ୍ ଲେଖିବ କିଏ? ତେଣୁ ଆମେ ମିଟିଂ କ୍ୟାନସଲ୍ କଲୁ।
ବାହାରେ ସେ ବାବୁ ଜଣକ ଅଶାଳୀନ ବ୍ୟବହାର କରୁଥିଲେ ମଧ୍ୟ ଆମକୁ ଆକ୍ଷେପ କରିକି, ସେ ବାବୁ ଜଣକ କିଏ?
ସିଏ ପୂର୍ବତନ ୱାର୍ଡ଼ ମେମ୍ବର, ଡାକ ନାଁ ହେଲା ଗୌତମ। ତାଙ୍କର ଅଧିକାର କିଛି ନାହିଁ, ତେଣୁ ସେ ସାଧାରଣ ଲୋକ ହିସାବରେ ଯାହା କହିପାରିବେ, ପଞ୍ଚାୟତରେ କିଛି ନୁହଁ।
ବର୍ତ୍ତମାନ ସେ ୱାର୍ଡ଼ ମେମ୍ବର ଅଛନ୍ତି କି?
ନାଇଁ ଆଜ୍ଞା, ସେ ନାହାନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ମୁଁ ନାୟବ ସରପଞ୍ଚ, ବସପୁର ପଞ୍ଚାୟତ। ଆଜ୍ଞା, ଆମେ ଯେତେବେଳେ ମାସିକିଆ ମିଟିଂ ହେଉଛି, ରେଜୁଲେସନ୍ ଖାତାରେ ଆଗ ସାଇନ୍ ନେଇଯାଉଛନ୍ତି। ନେଇସାରିଲା ପରେ ସେ ଲେଖୁନାହାନ୍ତି ଆଉ ରେଜୁଲେସନ୍, ପଛରେ ଲେଖୁଛନ୍ତି କେତେବେଳେ ଆମେ ଜାଣିନୁ, ତା ମାସେ ପରେ ପଢ଼ିବ କହୁଛନ୍ତି। ମାସେ ପରେ ବି ପଢ଼ିଲେ ମନା କରୁଛନ୍ତି, ନାଇଁ ଦେଇହେବନି ଖାତା ତୁମକୁ। କୌଣସି ପଞ୍ଚାୟତର କୌଣସି ଡକୁମେଣ୍ଟ ଆମେ ମାଗିଲାକୁ VLW ଦେଉନାହାନ୍ତି ହେଲା। ଆଉ ମାନେ ଯାହା ଖାଲି ମୁହଁରେ କହୁଛନ୍ତି ଏତିକି ଟଙ୍କା ଅଛି, ସେତିକି ଟଙ୍କା ଅଛି, ଏଇ ହେଡ଼୍ରେ ଏତିକି ଟଙ୍କା ଖର୍ଚ୍ଚ ହେବ, ମୁହଁରେ କୌଣସି ଡକୁମେଣ୍ଟ ଆମେ ମାନେ ଦେଉନାହାନ୍ତି ନା ଖାତା ପଢ଼ିବାକୁ ସୁଯୋଗ ବି ଦେଉନାହାନ୍ତି। ଯେତେକ ଯେକୌଣସି ଯେଉଁ ଆମର ଗାଇଡ଼ଲାଇନ୍ ଅଛି, ଆମର ଯେଉଁ ପଞ୍ଚାୟତର ସିଷ୍ଟମ୍ ଅଛି, ତାକୁ ଦେଖାଇଲା ପରେ ବି ସେ ମାନୁନାହାନ୍ତି। ଆଉ BDOକୁ ଅଭିଯୋଗ କରିଥିଲୁ, BDO ବି ତାଙ୍କୁ ତାଗିଦ କରିଥିଲେ ଫୋନ୍ କରିକି VLWଙ୍କୁ। କଲା ପରେ ବି ଆସିଲା ପରେ ସେ କ'ଣ BDO କ'ଣ କରିବେ? BDO କ'ଣ ଏଠିକି ଆସିବେ? ଖୋଲାଖୋଲି ଭାବେ କହୁଛନ୍ତି।
ଆପଣ ଏ ନେଇ କାହାକୁ ପୁଣି ଜଣେଇଛନ୍ତି?
ନାଇଁ, ଆଉ କିଛି ଜଣେଇନୁ। ଭାବୁଛୁ ଆମେ ଏ ପୁନର୍ବାର ଯଦି ଏମିତି ହୁଏ, ଆମେ ଅନଶନ କରିବୁ ବ୍ଲକରେ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ସାହୁ।
ଟିକେ ଜୋର କହିବେ।
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ସାହୁ।
ଆମେ ଆଜି ଆସିଥିଲୁ କ'ଣ ଆପଣଙ୍କ ପଞ୍ଚାୟତରେ ଅନିୟମିତତା ହେଉଛି ବୋଲି ଅଭିଯୋଗ ହେଉଛି ଯେ ସଠିକ୍ ଢଙ୍ଗରେ ପଞ୍ଚାୟତ କାର୍ଯ୍ୟକ୍ରମ ଚାଲୁନି, ସେ ବିଷୟରେ ଆପଣ ଗ୍ରାମବାସୀ ହିସାବରେ କ'ଣ ମତ ରଖିବେ?
ସିଏ ତ ସବୁ ସେମିତି ଚାଲିଛି, ଅନିୟମିତତା ଚାଲିଛି। କେହି କାହାର ତାଙ୍କର କେହି କିଛି କରିପାରୁନାହାନ୍ତି। ସିଏ ତାଙ୍କ କାମ ହାସଲ କରି ନେଇ ଯାଉଛନ୍ତି, ବୁଝିଲେ କି?
ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ ଆଉ କ'ଣ କରିବୁ? କେହି ତ କାହାକୁ କିଛି କହିପାରୁନାହାନ୍ତି, ଆଉ ଅନୁଭବ କ'ଣ କରିବୁ? ଆମେ ଖାଲି ବାଡ଼ି ଛାଡ଼ି ହେଇକି ରହିବା କଥା ଆଉ ରହୁଛୁ।
ସୁଚାରୁ ରୂପେ ଯେମିତି କାର୍ଯ୍ୟକ୍ରମ ହେବା କଥା ହଉନି।
କିଛି ହେଉନି।
ସାଧାରଣ ଲୋକଙ୍କର ମୌଳିକ ସମସ୍ୟା
କିଛି କିଛି ନାହିଁ, କିଛି ନାହିଁ। ସିଏ ତାଙ୍କର ନିଜ ନିଜ ଭିତରେ କାମ କରି ନେଇ ପଳେଇବେ।
ଆପଣ କ'ଣ ସାଧାରଣ ମାନେ ଦାବିରେ କ'ଣ ରଖିବେ ପ୍ରଶାସନ ଆଗରେ?
ପ୍ରଶାସନ ଆମେ ଚାହୁଁଛୁ ଠିକ୍ ଉଚିତ ନ୍ୟାୟରେ କାମ ହେଉ, ପଞ୍ଚାୟତରେ ଠିକ୍ ରଙ୍ଗଢଙ୍ଗରେ କାମ ହେଉ, କିନ୍ତୁ ତ କିଛି ହେଉନି। ଆଉ ଆମେ କ'ଣ କହିବୁ? ଆଉ ଏଇଭଳିଆ ଚାଲିଛି। ହେଇ ଆପଣ ଆସିଥିଲେ, ଆପଣଙ୍କୁ ଶୋଧାଶୋଧି କରୁଛନ୍ତି। ଯିଏ ଶୋଧାଶୋଧି କରୁଛନ୍ତି ତାଙ୍କର ଠିକ୍ ପଦକ୍ଷେପ ନିଅନ୍ତୁ।
ଆମେ ଆସିଥିଲୁ ଆଜ୍ଞା, ଅଭିଯୋଗ ଥିଲା, ସେ ବିଷୟରେ ପ୍ରତିକ୍ରିୟା ନେବା ପାଇଁ।
ଆଜ୍ଞା।
ଆମେ କାହାକୁ ଆକ୍ଷେପ କରି ଆସିନଥିଲୁ।
ଆଜ୍ଞା।
କିନ୍ତୁ ସେ ଜଣେ ଭାଇ ଆମକୁ କହିଲେ, ଆପଣମାନଙ୍କୁ କିଏ କହିଲେ ମିଟିଂ ଚାଲିଥିଲା, କିନ୍ତୁ ମିଟିଂ ଆରମ୍ଭ ପୂର୍ବରୁ ଆମେ ଯାଇଥିଲୁ ଏବଂ ପ୍ରତିକ୍ରିୟା ମାଗିଥିଲୁ। ସେଥିରେ ସେ ଆମକୁ ଉତ୍କ୍ଷିପ୍ତ ହୋଇ ଆଡ଼ୁ ସାଡ଼ୁ ଭାଷା ମଧ୍ୟ ବ୍ୟବହାର କରିଛନ୍ତି।
ଆପଣ ଜଣେ ସାମ୍ବାଦିକ ଆସିଛନ୍ତି, ସମିତିଙ୍କର ଉପକାରରେ ଆସିଛନ୍ତି, ସେ ଯଦି କହିବ, ଆପଣ ଠିକ୍ ପଦକ୍ଷେପ ନିଅନ୍ତୁ ତାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ଶରତ ଚନ୍ଦ୍ର ପ୍ରଧାନ, ପୂର୍ବତନ ସରପଞ୍ଚ, ବସପୁର ଗ୍ରାମ ପଞ୍ଚାୟତ।
ଏ ପଞ୍ଚାୟତର ଯେ ନାୟବ ସରପଞ୍ଚ ଅଛନ୍ତି, ସେ ଅଭିଯୋଗ କରୁଛନ୍ତି ଯେ ପଞ୍ଚାୟତରେ ଅନିୟମିତତା ଚାଲିଛି। ଏ ବିଷୟରେ ଆପଣ କ'ଣ କହିବେ ପୂର୍ବତନ ସରପଞ୍ଚ ହିସାବରେ?
ପଞ୍ଚାୟତରେ ଆଜିକି 6 ବର୍ଷ ହେଲାଣି ପୁରା ଅନିୟମିତତା ଚାଲିଛି, ମାନେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଛି। ପଞ୍ଚାୟତର ମାନୁଆଲକୁ ଏମାନେ ମାନୁନାହାନ୍ତି କେହି। ଆଉ ନାୟକ ସରପଞ୍ଚ ଆଉ ସରପଞ୍ଚ, ଆମର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କୁ ଧମକ ଦେଉଛନ୍ତି। ଆମର ଯେଉଁ ରୁବି ମ୍ୟାଡ଼ାମ୍ ଅଛନ୍ତି VLW, କହୁଛନ୍ତି ତୁମେ 3 ଥର ଦସ୍ତଖତ ନଦେଲେ ଉପସ୍ଥିତ ଦସ୍ତଖତ ଦିଅ, ତାପରେ କ'ଣ ଲେଖା ହେବ ନ ହେବ ଆମେ ବୁଝିବୁ। ସିଏ ନେଇ ଘରେ ଲେଖୁଛନ୍ତି, ପ୍ରୋସିଡ଼ିଂ କରୁଛନ୍ତି, ଘରେ ଘରେ ନେଇକି ସଭା ବହିରେ ଉଲ୍ଲେଖ କରୁଛନ୍ତି।
ଯେଉଁ ଅନିୟମିତତା କଥା କହୁଛନ୍ତି, ସେଟା କେଉଁ ପ୍ରକାର ଅନିୟମିତତା ଆପଣ ଜାଣିଛନ୍ତି?
ଆମର ଅନିୟମିତତା କ'ଣ, ସେ ମାନୁଆଲ ଏଇଟା ମୁଁ ଧରିଛି, ମାନୁଆଲ ଧରିଛି। ଆମର ବୈଠକର 7 ଦିନ ପୂର୍ବରୁ ସଭ୍ୟମାନଙ୍କୁ ଦରଖାସ୍ତ ଦିଆଯାଏ ପଞ୍ଚାୟତ ବୈଠକ ହେବା ପାଇଁ, କିନ୍ତୁ ସେଇଟା ହେଉନି। ଦିନେ 2 ଦିନ ଥବ ପୂର୍ବ ଡେଟ୍ ପକାଇକି ତାକୁ ନେଇକି ଦସ୍ତଖତ କରିକି ଆଣନ୍ତି, ତାକୁ ଉଲ୍ଲଂଘନ କରାଯାଉଛି। ପଞ୍ଚାୟତରେ ଯେଉଁ ମାନେ ଇଏ ହେଉଛି, ଯେଉଁଦିନ ବୈଠକ ହେବ ସେଦିନ ବୈଠକର ବିବରଣୀ ଲେଖାଯାଉନି। ସବୁ ୱାର୍ଡ଼ ସଦସ୍ୟମାନଙ୍କୁ କହୁଛନ୍ତି ଧମକ ଦେଇକି, ତୁମେ ଉପସ୍ଥିତିରେ ଦସ୍ତଖତ ନ କରିବ ତାହେଲେ ତୁମ ସଭ୍ୟପଦ 3 ଥର ରଦ୍ଦ ହେବ। ସେମାନେ ଭୟରେ ଦସ୍ତଖତ କରୁଛନ୍ତି। ଗଲା ତାପରେ ପଞ୍ଚାୟତରେ ଯେଉଁ ଲେଖା ହେବା କଥା, ଗ୍ରାମ ପଞ୍ଚାୟତ ବୈଠକରେ ଯେଉଁଟା ଲେଖା ହେବା କଥା, VLO ଲେଖିବା କଥା, ସେଇଟା ଲେଖାଯାଉନି, ପ୍ରୋସିଡ଼ିଂ କରାଯାଉନି। ସିଏ ନେଇ ଘରେ ବସି ଲେଖୁଛନ୍ତି। ଏଇଟା
ଜିଲ୍ଲା ଡେରାବିଶ ବ୍ଲକ ବସପୁର ଗ୍ରାମ ପଞ୍ଚାୟତରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।